ଇଏ କରିଛି, ସେ ପାସ୍ କରି ସେ 2 ପଇସା ପାଇଲା। ତାହେଲେ ମୁଁ କାର୍ ଚଲାଉଛି, ଦେଖିବାକୁ ଇନଡାଇରେକ୍ଟଲି 10ଟା ୟୁନିଟ୍ ତା ଦେହରେ ମଧ୍ୟ ଉପକୃତ ହେଉଛି। ତେଣୁ ତୁମମାନେ ଯଦି ହେଉଛି ଗୋଟେ ଗୋଟେ ୟୁନିଟ୍ କରିବ, ସେମିତି ତାର ଚେନ୍ ରିଆକ୍ସନ୍ ସବୁ ଯାକ ହବ। ଯୋଉଟା କହୁଥିଲ ମୁଁ ଖାଲି ରିପିଟେସନ୍ କରିଦେଉଛି। ଗୋଟେ ହେଲା ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆଉ ଗୋଟେ ହେଲା ଆନ୍ସିଲାରୀ ଇଣ୍ଡଷ୍ଟ୍ରି। ଡାଉନ୍ ଷ୍ଟ୍ରିମ୍ ତୁମକୁ ସିଏ ଯାହା ବୁଝେଇଲେ, କିଏ ବୁଝୁଛ ଡାଉନ୍ ଷ୍ଟ୍ରିମ୍ କ'ଣ? ଆଗ ସେପଟେ ପିଲାଙ୍କୁ ଆଗ ଦେଇଦିଅ, ଏଠି ଦିଅ, ଏଠି ଦିଅ, ସେଠୁ। ଏଟା ଗୋଟେ ବଢିଆ ହଉଛି ଇନଷ୍ଟିଟ୍ୟୁସନ। ଖାଲି ଯେ ବାହାରେ ଇନଫ୍ରାଷ୍ଟ୍ରକ୍ଚର ହେଲେ ଇନଷ୍ଟିଟ୍ୟୁସନ, ପିଲାମାନଙ୍କ ମୁଣ୍ଡ ଯଦି ଖତ, ତାହେଲେ ଇନଷ୍ଟିଟ୍ୟୁସନ ମୂଲ୍ୟ କିଛି ରହିବନି। କେତେ ଜଣ କହିଲେଣି ଡାଉନ୍ ଷ୍ଟ୍ରିମ୍, ମୁଁ ବି କହିଛି ଯେ ବର୍ତ୍ତମାନ ସୁଦ୍ଧା ଡାଉନ୍ ଷ୍ଟ୍ରିମ୍ କ'ଣ, ଡାଉନ୍ ଷ୍ଟ୍ରିମ୍ କ'ଣ, କିଏ ଜଣେ କୁହ ତ କେହି ଘର ପିଲା ନାହାନ୍ତି, ଇଣ୍ଡଷ୍ଟ୍ରି କରିବ କେମିତି? ଡାଉନ୍ ମାନେ କ'ଣ? ତଳ। ତ ଡାଉନ୍ ଷ୍ଟ୍ରିମ୍ ଗୋଟିଏ ଇଣ୍ଡଷ୍ଟ୍ରିରୁ ଯାହା ବାହାରିଲା ବାହାରେ, ତାକୁ ନେଇ ଯୋଉ ଇଣ୍ଡଷ୍ଟ୍ରି ତିଆରି କରାଯିବ, ତାକୁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି। ଫର ଏକ୍ଜାମ୍ପଲ ହେଲା, ବେଟର ଏକ୍ଜାମ୍ପଲ ଆମେ କହୁଥିଲେ ଫ୍ଲାଇ ଆସ୍ଟା। ଗୋଟେ ଇଣ୍ଡଷ୍ଟ୍ରି ଷ୍ଟିଲ୍ କ'ଣ, ଆମେ ହଉଛୁ ବାଲି ଆଉ ସିମେଣ୍ଟ ମିଶେଇକି ହଉଛି ଆମେ କ'ଣ ଇଟା ତିଆରି କରୁ। ତେଣୁକରି ଆଉ କ'ଣ ହେଇପାରିବ ଯେ ତାର ବାଇ ପ୍ରଡକ୍ଟ ଯୋଉ ସ୍କ୍ରାପ୍ ହଉଛି, ଆମେ ଆଉ କ'ଣ ହଉଛି ଯେ କାଷ୍ଟ ଆଇରନ୍ ଆଉ ଗୋଟିଏ ହେଲା କହିଲେ ଯୋଉଟା ଆମ ପାଖରେ ତୁମର ଅସୁବିଧା ହଉଛି ପାଇବା ପାଇଁ, ଅସୁବିଧା ଯୋଉ ହଉଛି ସେ ଜିନିଷ କେମିତି ପାଇବ। ମନେକର ତୁମେ ଗୋଟେ ଇଣ୍ଡଷ୍ଟ୍ରି କରୁଛ, ତମେ ଫ୍ଲାଇ ଆସ୍ ଦଉନ। ଡିଷ୍ଟ୍ରିକ୍ଟରେ ଗୋଟେ ଇଣ୍ଡଷ୍ଟ୍ରି ସେଣ୍ଟର ଅଛି, ଜଣେ ହଉଛି ମୋ ଭଳିଆ ଗୋଟେ ଜିଏମ୍, ଅସୁବିଧା ହେଲା, ଆମେ ସେ ଇଣ୍ଡଷ୍ଟ୍ରିକୁ ଇଣ୍ଟିମେଟ୍ କରିବୁ, ପ୍ରୋଭାଇଡ ତାଙ୍କ କାପାସିଟି ଭିତରେ ଯୋଉଟା ଅଛି ସେ ତାଙ୍କୁ ପ୍ରୋଭାଇଡ ହେବ। ତୁମ ଜିନିଷ କ'ଣ ବିକ୍ରି ହବ ଯେ ସାରଟା ତୁମେ କରି।